ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁରଠାରେ ଥିବା ସୁପ୍ରୀତମ କଳାକେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଗୁରୁ ଶ୍ରୀ ପ୍ରଫୁଲ୍ଲ ବେହେରାଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯିବା ସହିତ ଏକ ସ୍ମରଣିକା ଉନ୍ମୋଚନ କରାଯାଇଛି। ଏହି ଉପଲକ୍ଷେ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ଭକ୍ତକବି ଦୀନକୃଷ୍ଣ ସମ୍ମାନ ଓ ଗୁରୁ ପ୍ରଫୁଲ୍ଲ ବେହେରା ସମ୍ମାନରେ ସମ୍ମାନିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ଓ ଗବେଷକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ଗୁରୁ ଶ୍ରୀ ରତିକାନ୍ତ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଗୁରୁ ଶ୍ରୀ ରତିକାନ୍ତ ବେହେରା ଓ ଶ୍ରୀଯୁକ୍ତ ସୁଭାଷ ରାମ ପ୍ରମୁଖ ଯୋଗ ଦେଇଥିଲେ।
ଏଠି ଆନନ୍ଦର ବିଷୟ ଯେ ଯାଉ ଏଭଳି ଜଣେ ଉତ୍ତମ ଆଦର୍ଶ ଗୁରୁଙ୍କୁ ତାଙ୍କ ପରିବାର ବା ଯେଉଁମାନେ ସହଯୋଗୀ ମନେ ରଖିକରି ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ଯେଉଁଟାକି ଏ ଜାତିକୁ, ଏ ଗ୍ରାମବାସୀକୁ, ଭବିଷ୍ୟତ ପିଢ଼ିକୁ ଗୋଟେ ପ୍ରେରଣା ଦେବ, ଗୋଟେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଗୋଟେ ନୂଆ ପ୍ରେରଣା ଯୋଗାଇବ, ଖୋରାକ ଯୋଗାଇବ। ସଂସ୍କୃତିର ଉନ୍ନତି ଗୋଟେ ମୁଦ୍ରାର ଏପାଖ ସେପାଖ, ଭାଷା ଓ ସଂସ୍କୃତି ଗୋଟେ ପ୍ରକାର ମୁଦ୍ରାରେ ଏପାଖ ସେପାଖ। ତେଣୁ ସଂସ୍କୃତି ବିକାଶ କରିବା ପାଇଁ ହେଲେ ଭାଷାକୁ ଉନ୍ନତ କରିବାକୁ ପଡ଼ିବ। ଭାଷା ଉନ୍ନତ ହେଲେ, ଶୁଣ, ଭାଷା ଉନ୍ନତି ହେଲେ ସଂସ୍କୃତି ବିକାଶ ଘଟିବ। ତେଣୁ ଓଡ଼ିଆ ଭାଷା ଗୋଟେ ଭାଷା ଯାହାର ଲିପି ଅଛି। ଅନେକ ଭାଷାର ଓଡ଼ିଆରେ ଲିପି ନାହିଁ, ଭାଷାରେ ଲିପି ନାହିଁ। ଏବଂ ସେଇ ଲିପିର ପରିଚୟ ହେଉଛି ଟଙ୍କାରେ, ନୋଟ୍ରେ, କଏନ୍ରେ ତ ଲେଖା ହେବା ସମ୍ଭବ ନୁହେଁ। ନୋଟ୍ରେ ଓଡ଼ିଆ ଭାଷା ଲେଖା ହେଉଛି, 10 ଟଙ୍କା, 20 ଟଙ୍କା ଲେଖା ହେଉଛି। ତେଣୁ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ରତା ତାର ରହିଛି, ତା ଲିପି ରହିଛି। ଯେଉଁ ଭାଷାକୁ ଦିନେ ପଶ୍ଚିମବଙ୍ଗ ଲୋକମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ସେଇ ଭାଷା ସ୍ୱୀକୃତି ପାଇଛି, ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଛି। ତେଣୁ ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ ଆମକୁ କରିବାକୁ ପଡ଼ିବ। ତେଣୁ ସେ ଭାଷାକୁ ସମୃଦ୍ଧ ଯେଉଁ ଓଡ଼ିଆ ଭାଷା ବର୍ଣ୍ଣମାଳା ତ ସିଏ ତ ଗୋଟେ ପାରଭାଷଣ ହେଇଛି ନା, ବର୍ଣ୍ଣମାଳା ଭୁଲ ହେଉଥିବ। ବର୍ଣ୍ଣମାଳା ଭୁଲ କିଏ ଜାଣି ଶୁଣିକି କରୁଛି, କିଏ ଅଜାଣତରେ ଜ୍ଞାନ ନାହିଁ କରୁଛି। ତେବେ ଓଡ଼ିଆ ଭାଷା ଯିଏ ପାଠ ପଢ଼ଉଛି, ଆଗ ସିଏ ନିଜେ ଠିକ୍ ରହିବା ଦରକାର, ତାହେଲେ ପିଲାଙ୍କୁ ସେ ଠିକ୍ଟା ଶିଖେଇବ। ତେଣୁ ଆଶା କରିବା ଆମେ ଯେ ଯିଏ ପଢ଼େଇବ ସେ ଠିକ୍ ପଢ଼େଇବ, ଯିଏ ଶିଖିବ ବି ସେ ଠିକ୍ ଶିଖିବ। ଆଉ ଯଦି ଆମେ ସମସ୍ତେ ସବୁଟାକୁ ଭୁଲଟାକୁ ଠିକ୍ ବୋଲି କହିଦେଉ, ସେଇଟା କିଛି ଦିନ ହେଇଯିବ ଭୁଲଟା ଠିକ୍, ତାପରେ କିଛି ଦିନ ପରେ ସେଇଟା ସେଇ ଭୁଲଟା ଭୁଲ ହେଇକି ରହିଯିବ।